ହ୍ୟାଲୋ ଗାଇସ୍, ତ ଚାଲନ୍ତୁ ଆଜି ବୁଲିଯିବା ସୋରଡ଼ାର ମୋଷ୍ଟ ପପୁଲାର ଘାଇ। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ପିକନିକ୍ ସ୍ପଟ୍। ଏଠାରେ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବନା ହେଇଛି। ସୋରଡ଼ା ଘାଇରେ ବର୍ତ୍ତମାନ ପାଣି ଶୁଖି ଯାଇଛି। ଏତେ ବଡ଼ ଘାଇଟା ତ କେତେଟା ଗାଁକୁ ପାଣି ଯୋଗାଉଛି, ସେଇଥିପାଇଁ ଶୁଖିଯାଇଛି ପାଣି। ଏଠାରେ ସବୁ ବସିକି ଫଟୋ ସୁଟ୍ କରନ୍ତି। ସନ୍ଧ୍ୟା ଟାଇମ୍ରେ ଏଠାରେ ବହୁତ କ୍ରାଉଡ଼ ରହେ। ଏଇଠାର ନଜରଟା ଦେଖନ୍ତୁ। ଏଠାରେ ଘାଇକି ଯିବା ପାଇଁ ରାସ୍ତା ଅଛି। ବ୍ରିଜ ଭଳିଆ ବନା ହେଇଛି। ସୋରଡ଼ା ଘାଇର ମନୋରମ ଦୃଶ୍ୟ ଦେଖନ୍ତୁ। ସନସେଟ୍ ଟାଇମ୍ରେ ଭଲ ଦେଖାଯିବ, ଏଠାର ଲୋକେସନଟା ଭଲ ଦେଖାଯିବ। ଦେଖନ୍ତୁ କେଡ଼େ ବଡ଼ ବଡ଼ ଘାଇ। କେତେ ଗୁଡ଼ିଏ ଗାଁକୁ କଭର କରିଛି ଘାଇଟା। ଫିସରମ୍ୟାନ୍ ବି ଦେଖନ୍ତୁ, ଫିସରମ୍ୟାନ୍ ମାନେ ମାଛ କଲେକ୍ଟ କରୁଛନ୍ତି। ଘାଇ ହେଉଛି ଏମାନଙ୍କର ନିର୍ଭରଶୀଳ, ଏମାନଙ୍କର ଜୀବିକା। ଏଠାରୁ ହିଁ ମାଛ ସଂଗ୍ରହ କରନ୍ତି। ଚାରିଆଡ଼େ ପାହାଡ଼। ସେ ଉପରକୁ ଯିବା, ଖୁଣ୍ଟେଶ୍ୱରୀ ପାହାଡ଼ ଉପରକୁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଏଠାରେ ଉପରକୁ ଯିବା ପାଇଁ ବାଟ ଅଛି। ଏଠାରେ ବିଭିନ୍ନ ଜାଗା ଅଛି, ଦେଖନ୍ତୁ। ସୋରଡ଼ା ପାର୍କ କନଷ୍ଟ୍ରକ୍ସନ୍ ଚାଲିଛି। ତ ଏଇଠୁ ଆମେ ଖୁଣ୍ଟେଶ୍ୱରୀ ପାହାଡ଼କୁ ଯିବା। ଚାଲନ୍ତୁ ଖୁଣ୍ଟେଶ୍ୱରୀ ପାହାଡ଼ ଆଡ଼େ ଯିବା। ରାସ୍ତା କଟିଂ କରି ତିଆରି ହେଇଛି। ପାହାଡ଼କୁ କାଟି କାଟି ତିଆରି କରାହେଇଛି ରାସ୍ତା, ଦେଖନ୍ତୁ।
ଏଇଠିର ନଜରଟା ଦେଖନ୍ତୁ, ବ୍ୟୁଟିଫୁଲ୍ ଜାଗା। ବର୍ତ୍ତମାନ ଆମେ ଖୁଣ୍ଟେଶ୍ୱରୀ ପାହାଡ଼ରେ ପହଞ୍ଚି ସାରିଛନ୍ତି। ଇଏ ହେଉଛି ଖୁଣ୍ଟେଶ୍ୱରୀ ମନ୍ଦିର, ବନ୍ଦ ଅଛି ଆଜି। ଏପଟ ସାଇଡ଼୍ ବି ଗୋଟେ ଜାଗା ଅଛି, ସିଦ୍ଧେଶ୍ୱର ମନ୍ଦିର। ଚାଲନ୍ତୁ ଦେଖିଯିବା। ସିଦ୍ଧେଶ୍ୱର ମନ୍ଦିର ଅଛି। ରାସ୍ତା ଟିକେ ଉଠାଣି ଅଛି, ଯିବାକୁ ପଡ଼ିବ। ସେ ବିଲ୍ଡିଂ ବି ଯିବାକୁ ପଡ଼ିବ। ସେଇଠି ଗଲେ ଭିଉଟା ଭଲ ଆସିବ। ତ ଏପଟ ସାଇଡ଼୍ ଫାଷ୍ଟ ଆମେ ସିଦ୍ଧେଶ୍ୱର ମନ୍ଦିର ଦେଖିଯିବା, ଚାଲନ୍ତୁ। ଛାତ ଉପରକୁ ଯିବା। ଏଇଟାର ଭିଉଟା ଦେଖନ୍ତୁ। ଆଗକୁ ଚାଲିଲେ ଦେଖିଯିବା। ଦେଖନ୍ତୁ ଏଇଠିର ନଜରଟା ସନସେଟ୍ର, ବ୍ୟୁଟିଫୁଲ୍ ଲୋକେସନ୍। ସୋରଡ଼ା ଘାଇ, ଏପଟେ ସୋରଡ଼ା ସହର। ଚାଲନ୍ତୁ ଦେଖିବା ସୋରଡ଼ା ଟାଉନଟା ଉପରେ କେମିତି ଦେଖାଯାଉଛି। ଏ ସାଇଡ଼୍ ଦେଖନ୍ତୁ। ମୁଁ କଲେଜ ଡ୍ରେସ୍ରେ ହିଁ ପଳେଇ ଆସିଛି ଭିଡ଼ିଓ କରିବା ପାଇଁ। ଚାଲନ୍ତୁ ଏଠିକି ଯିବା ଉପରକୁ। ଏଇ ବିଲ୍ଡିଂ ଉପରକୁ ଗଲେ ଦେଖାଯିବ କେମିତି ଭିଉଟା। ଏଇଟା ଫାଷ୍ଟ ଫ୍ଲୋରର ଭିଉଟା ଦେଖନ୍ତୁ। ସୋରଡ଼ା ଘାଇଟା କେମିତି ଦେଖାଯାଉଛି। ଚାଲନ୍ତୁ ସେକେଣ୍ଡ ଫ୍ଲୋରକୁ ଯିବା। ଟପ୍ ଫ୍ଲୋରକୁ ଯିବାକୁ ପଡ଼ିବ। ସେଇଠୁ ଦେଖିଲେ ଭିଉଟା କେମିତି ଦେଖାଯିବ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି, ସନସେଟ୍ ଏବଂ ସୋରଡ଼ା ଘାଇର ଦେଖନ୍ତୁ କେମିତି ଲୁକ୍ଟା। ସିଦ୍ଧେଶ୍ୱର ମନ୍ଦିର ଏପଟ ସାଇଡ଼୍ ଅଛି। ୱାଓ, କେମିତି ଦେଖାଯାଉଛି ଦେଖନ୍ତୁ। ସେପଟ ସାଇଡ଼୍ ଋଷିକୁଲ୍ୟା ନଦୀ ଅଛି। ପୁରା ଆମେ ଟପ୍ ଫ୍ଲୋରକୁ ପଳେଇ ଆସିଛନ୍ତି। ଚାଲନ୍ତୁ ତଳକୁ ଯିବା। ଏ ସାଇଡ଼୍ ଦେଖନ୍ତୁ। ଜଲ୍ଦି ଯିବାକୁ ପଡ଼ିବ। ବଡ଼ ଘାଇଟା ଏଇଟା ସୋରଡ଼ାର। ତ ଚାଲନ୍ତୁ ତଳକୁ ଯିବା। ଝରକା ପଟେ ଏମିତି ଦେଖାଯାଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।